ସମାନେ ନହେବେ।
ଏଇଠିର ପାଣି।
ଲାଷ୍ଟ ବେଳକୁ ତ ମୁଁ ନଥିବି ଆଉ ଯାଇଥିବି ଭୁବନେଶ୍ୱର।
ଲାଷ୍ଟ ବେଳେ ପଳେଇବୁ?
ହୁଁ।
ଗଲେ ଭଲ ଲାଗେନି।
ଯାଇକି 3 ମାସ ପରେ ଆଉ ଡିସେମ୍ବର, ହଁ, ସେଇଠିକି ଯିବି। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଯାଇକି ଆସିବି। ମାର୍ଚ୍ଚ, ଏପ୍ରିଲ, ମେ। ନା, 3 ମାସ ପୁରା ରହିବି, ମନ ଦେବି ପୁରା।
ନୂଆ ବର୍ଷ କେବେ ଭୋଜି ଭୋଜି କରିବା।
ହୁଁ, ଦେଖିବା ଆଉ।
ପୁଅ କଥା କଣ ନା, ସେଇଟା ଯିବୁ, ସେଇଟା ନଥିବି ଆଉ। ଆପଣଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସିକି 6ଟା 20 ଖଣ୍ଡେ, 6ଟା 20-25 ହେଇଗଲାଣି। ତ ସାହୁନ ଯେହେତୁ ଦ୍ୱିପହରେ ଶୋଉନି, ଜଲ୍ଦି ଉଠି ପଡ଼ୁଛି, ସେ ଶୋଇପଡ଼ିଲା ମୋବାଇଲ ଦେଖି ଦେଖି। ତାକୁ ବି ଖୁଆଇ ଦେଇଥିଲି, ତାର ସେ ଶୋଇପଡ଼ିଲା। ଶେଖ ଶୋଇନି। ତ ଆମେ ବି ଏବେ 2-3 ଦିନ ହେଲା ରାତିରେ କ'ଣ କରୁଛୁ ନା, ନାନୀଙ୍କର ମୋର ଖାଇ ଦେଉଛୁ ଏଇ ସନ୍ଧ୍ୟା, ମା ସନ୍ଧ୍ୟା ଦେଇ ସାରିଲା ପରେ ତ 6:30 ଭିତରେ ଖାଇ ଦେଉଛୁ। ଖାଇକି ଆଉ ରାତିରେ ଖାଉନୁ। ତ ଶୀତ ହେଉଛି, ଉଠିବାକୁ ମନ ହେଉନୁ, ଖାଉନୁ। ତ ଆପଣମାନେ ଯେମିତି କହିଥିଲେ, କାନରେ ମୋର ଟିଙ୍କ ଲାଖି ଯାଇଥିଲା, ତ ସେ କାନଫୁଲ ଆଉ ଲଗେଇଲିନି। ମୁଁ କହିଲି ଏଇଟା ଲଗେଇଦେବି, ସେଇଟା ଝଳେଇ କରିକି ହଉ କି ବଦଳେଇକି ଆଣିଲେ ତା ସହିତ ମୁଁ ଲଗେଇବି। ମୋ କାନରେ କିଣା ଯାଉନି। ତ ଆଗରୁ ମୁଁ ବହୁତ କିଣା ଲଗାଏ ବଳି ବଳି, କିନ୍ତୁ ବଡ଼ ଲଗାଏନି। ବଡ଼ ମୋତେ ଭଲ ଲାଗେନି, ମୁଁ ବଡ଼ ଲଗାଏନି, ଛୋଟ ଲଗାଏ। ତ ଏବେ ଜମା ମୋ କାନରେ କିଣା ଯାଉନି। ସେଥିରେ କେତେ କିଣା ଲଗାଏ, ତ ଏବେ ଜମା କିଣା କାନଫୁଲ ଯାଉନି। କ'ଣ କରିବି? ଭାଇ ଶୋଇଛି, ଲାଗେନି। ଏବେ କାନଫୁଲ ଲଗେଇକି ରେଡ଼ି ହେଇଗଲି। ତ କାହିଁକିନା କାନଫୁଲ ନ ଲଗେଇଲେ କାନ ଜମା ବି ମୁହଁଟା ଭଲ ଦେଖାଯାଉନି। ମୁଁ ସକାଳେ ସକାଳେ ନା କାଲିଠୁ କାଢ଼ି ଦେଇଥିଲି, ଆଉ ଲଗେଇ ନଥିଲି। ଏବେ ଲଗେଇ ପକେଇଲି। କାଲି ଯେହେତୁ ଗୁରୁବାର ଚିତଉ ପାଳି ଅଛି, ତ କାମ ତ ସକାଳ ଯାହା ଥିଲା 4ଟା ବେଳୁ ନା ମୁଁ କିଛି ବି କରିନି, କାହିଁକିନା ମୁଁ ଏ ସକାଳଟାରୁ ମୁଣ୍ଡ ଟେନସନ୍ ହେଇଯାଇଥିଲା ଯାହା ଯେମିତି, ସନ୍ଧ୍ୟାବେଳେ କାହିଁ ମନଟା ଭାରି ଦୁଃଖ ହେଇକି ତ ଭଲ ଲାଗିଲାନି କିଛି, ଭାରି ଟେନସନ୍ ଟେନସନ୍ ଟିକେ ଲାଗିଲା। ନାନୀ ତାଙ୍କର ସେ ଘର ଦ୍ୱାର ଓଳା ଓଳି କରି, ବାସନକୁସନ ମଜାମଜି କରି ତାଙ୍କର ସେ ପୁରା ରେଡ଼ି କରି, ଚାଉଳ ନାନୀ ଗ୍ରାଇଣ୍ଡିଙ୍ଗ କଲେ କି ମା ଗ୍ରାଇଣ୍ଡିଙ୍ଗ କରିଛନ୍ତି ମୁଁ ଠିକ୍ସେ ଜାଣିନି। ତ ତା ସହିତ ବାଇଗଣ, ନାନୀ ଭାତ ଖାଇବ ବୋଲିକା ନାନୀଙ୍କ ପାଇଁ ବାଇଗଣ ଭାଜିଲି। ବାଇଗଣ ସକାଳ ଯେହେତୁ ରାଇ ହେଇଥିଲା ଆଜି, ଗୁଆଁର ଜହ୍ନି ଆଳୁ ରାଇ ହେଇଥିଲା, ଚିକେନ୍ ହେଇଥିଲା, ଆଉ କ'ଣ ହେଇଥିଲା, ସକାଳେ ରୁଟି ସନ୍ତୁଳା ବି ହେଇଥିଲା। ତା ସହିତ ମୁଁ ଚିକେନ୍ ଖାଇଲିନି। ନାନୀ କହିଲେ, ଝିଅ ଟିକେ ଖାଇଦେଉନୁ, ଟିକେ ଖାଇଦେଉନୁ। ମୁଁ କହିଲି, ନାଇଁ ନାନୀ, ଭଲ ଲାଗୁନି। କାହିଁକି କେଜାଣି ଚିକେନ୍ ଖିଆଟା ମାନେ ଖାଇବାକୁ ସେତେ ଆଇଁଷ ଅଣ୍ଡା ସେତେ ଖିଆ ହେଉନା, ଆଉ ଚିକେନ୍ଟା ଜମା ଭଲ ଲାଗୁନି। ମୁଁ ନାନୀଙ୍କ ସାଥିରେ ରାଇ ଆଉ ଭାତ ଦ୍ୱିପହରେ ଖାଇ ଦେଇଥିଲି। ଏବେ ମୁଁ ଅଣ୍ଡା ଆମଲେଟ୍ କଲି, ତା ରାଇ ଆଉ ବାଇଗଣ ଯେହେତୁ ଭାଜିଥିଲି, ନାନୀ ଭାତ ଖାଇଲେ, ମୋର ମୁଁ ଅଲଗା ଭାତ ଖାଇଲି। ଖାଇକି ତ ସାହୁନ ତ ଶୋଇପଡ଼ିଲା, ଶେଖର ଏଇଠି ଅଛି। ହଁ, ଆପଣମାନଙ୍କୁ ଗୋଟେ କଥା କହିବି। ତ ଏଇ ପଡ଼ିଶା ଘର ପୁତୁରାଙ୍କର ବାହାଘର କାଲି ମଙ୍ଗନ, ପରଦିନ ବାହାଘର ଅଛି। ତ ତାଙ୍କର ଧାନ ଅନୁକୂଳ ତା ସହିତ ବଡ଼ି ଅନୁକୂଳ କରୁଥିଲେ। ତ ମୁଁ ଯାଇଥିଲି, ଯେହେତୁ ନାନୀ ନଥିଲେ, ମୋତେ ଡାକିଥିଲେ, ମୁଁ ଯାଇଥିଲି। ଯିବା ଭିତରେ ତ ଆସିଥିଲେ 10-12 ଜଣ ସ୍ତ୍ରୀ ଲୋକ ଆସିଥିଲେ। ତ ସମସ୍ତେ ନାନୀ ଖୋଜିଲେ, ମାନେ ଏମିତି ଜଣେ କେହି ନାହାନ୍ତି ଯେ ନାନୀ ଖୋଜିନାହାନ୍ତି। ଝିଅ ସିଏ ନାହାନ୍ତି, ନାନୀଙ୍କ ନାହାନ୍ତି, ସିଏ ନାହାନ୍ତି। ମୁଁ ନାଇଁ, ନାନୀ ନାହାନ୍ତି, ଯାଇଛନ୍ତି ତାଙ୍କ ଗାଁକୁ ଭୁବନେଶ୍ୱର। ନା କେଉଁଦିନ ଆସିବେ, କେଉଁଦିନ ଆସିବେ ସମସ୍ତେ। ତ ମୁଁ ବି ଜାଣିନଥିଲି ନାନୀ କାଲି ଆସିବେ ବୋଲିକା। ମୁଁ କହିଲି ହଁ, ଆଜି ଆସିବେ, ନହେଲେ ଏଇ ପରଦିନ ଆସିବେ ଆଉ। ତ ଏମିତି କହିଲି। ନାନୀକି ସବୁଦିନ ଦେଖୁଛନ୍ତି ନା ନାଇଁ, ନାନୀ ମନ୍ଦିର ଯାଉଛନ୍ତି, ବାରିପଟକୁ ଯାଉଛନ୍ତି, ଦୁଆରକୁ ଯାଉଛନ୍ତି, ଯାହା କାମ ପଡ଼ୁଛି। ତ ସେ ସେଇ ସିଏ ଯେଉଁ କାମ, ଆଜ୍ଞା, ଯେଉଁ କାମ ବି ହୁଏ ନାନୀ ସବୁବେଳେ ଯାଆନ୍ତି। ତ ନାନୀ ନାହାନ୍ତି ବୋଲି ମୁଁ ସେଠି ପ୍ରେଜେଣ୍ଟ ପକାଇବାକୁ ଯାଇଥିଲି ଆଉ। ତ ସମସ୍ତେ ନାନୀ ଖୋଜୁଛନ୍ତି। ତ ନାନୀକି ଏତେ ସାରା ସମସ୍ତେ ଭଲ ପାଇବା ଦିଅନ୍ତି, କହିବା କଥା ନାହିଁ। ସେ ଯୁଆଡ଼େ ନ ଯିବେ ତାଙ୍କୁ ସମସ୍ତେ ଖୋଜିବେ। ଧର କ'ଣ ଗୋଟେ କାମ ହେଉଛି, ନାନୀ ଗଲେନି, ତାଙ୍କୁ ସମସ୍ତେ ଖୋଜିବେ। ଏଇଠି ମାନେ ଏଇ ପଡ଼ିଶା ଘରକୁ ଯାଇଥିଲି, ତ ସିଏ ନାହାନ୍ତି, ସିଏ ନାହାନ୍ତି, ତ ସମସ୍ତେ ନାନୀକି ଖୋଜନ୍ତି। ତ ମୋତେ ସେଇଠି ବହୁତ ଖୁସି ଲାଗିଲା ନାନୀକି ଯେଉଁ ଖୋଜିଲେ। ତ ସେ କେଉଁଦିନ ଆସିବେ, କେଉଁଦିନଠୁ ଗଲେ? ମୁଁ ନାଇଁ ମ, କାଲି କି ପରଦିନ ଯାଇଥିଲି, ଏମିତି କ'ଣ କହିଲି। ମୋତେ ଭାରି ଜୋରେ ଖୁସି ଲାଗିଲା, ଯାହା ଯାହା ହଉ ନାନୀ ନଥାଇକି ବି ଏଠି ସମସ୍ତେ ନାନୀକି ଖୋଜୁଛନ୍ତି। ତ ଦେଇକି ମୁଁ ଆସିଲି। ଆସିକି ତା ସହିତ ତ ସନ୍ଧ୍ୟାବେଳକୁ ନାନୀ ଆସିଲେ ଆଉ। ତ ଏମିତି ହେଇକି ଚାଲିଛି। ତ ଆଉ ଚିକେନ୍ ଅଛି, ଇଏ ତ କ'ଣ ଖାଇବେନି, ଭୋଜି ଖାଇଯିବେ। ଆଙ୍କର ମୋର ତ କାଲିଠୁ ଝଗଡ଼ା ପ୍ରବଳ ଜୋରେ। ତ ଆପଣମାନଙ୍କୁ କ'ଣ କହିବି, ମୋବାଇଲ ନା ପୁରା ଚୁନଚୁନା କରିକି, ତ ସିଏ କ'ଣ ଜାଣିଛନ୍ତି ନା ସେଇଟା ନୁହେଁ, ତ ଭାଙ୍ଗି ଦେଇଛନ୍ତି ଯେ ମୋ ମନ ଜମା ବି କାଲିଠୁ ଭଲ ନାହିଁ। ମୁଁ କାଲି 4ଟା ବେଳେ ଦେଖିଲି, 4ଟା ବେଳୁ ଜମା ମୋ ମନ ଭଲ ନାହିଁ। ଆପଣମାନଙ୍କୁ କ'ଣ କହିବି, ଭାରି ଟେନସନ୍ରେ ଅଛି। ଦେଖନ୍ତୁ, ମୋବାଇଲ ପୁରା ମାନେ ତାର ଆଉ ଅବସ୍ଥା ନାହିଁ, ପୁରା ଭାଙ୍ଗି ରୁଜି ଦେଇଛନ୍ତି। କ'ଣ ପକେଟରୁ ପଡ଼ିଗଲା କହିଲେ। ତ ସେଥିପାଇଁ ତାଙ୍କଠୁ କାଲିଠୁ ତାଙ୍କର ମୋର ଟିକେ ଝଗଡ଼ା ହେଇଥିଲୁ, ଆଜି ବି ତାଙ୍କର ମୋର ଝଗଡ଼ା। ତ ସେ ନାହାନ୍ତି, ବାବୁକୁ ଆଣି, ହଁ, ବାବୁକୁ ଆଣିବାକୁ ଗଲେ ହେରି, ଥାଉ, ବାବୁକୁ ଆଣିବାକୁ ଗଲେ ହେରି। ଫୋନ୍ ବି ସେ ଆଉ କାଲିଠୁ ଧରୁନାହାନ୍ତି, ଭାଙ୍ଗି ଯାଇଛି ଡିସପ୍ଲେ, ତାପରେ ଇଏ ହେଇଗଲା ହିଁ। ଯାଉ ଯିବି। ତ ସାହୁନ ଟିକେ ଶୋଇପଡ଼ିଲେ, ମୁଁ ଟିକେ ଶୋଇପଡ଼େ। ମୋ ମୁଣ୍ଡଟା ଜବରଦସ୍ତ ଟିକେ ବୁଲେଇ ହେଉଛି। ତ ମନେ ମନେ ରାଗିଗଲି ନା 4ଟା ବେଳେ, ତ ସେଥିପାଇଁ ଟିକେ ଭଲ ଲାଗୁନି, ଶୋଇପଡ଼ିବି। ଆଜ୍ଞା, ଶୋଇପଡ଼ିବି। ଶୋଇକି ଉଠିଲି, ଆଉ ଉଠିବି ଯଦି ଚିକେନ୍ ଅଛି, ବାବୁ ସାହୁନ ଖାଇଦେ, ଶେଖର ବାବୁ ଆଉ ଭାଇନା ଖାଇଦେ। ଭାଇନା ବି ଖାଇନାହାନ୍ତି, କୁଆଡ଼େ ଯାଇଥିଲେ କିଛି କାମରେ। ସେଇଟା ଥାଉ, ସେଇଟା ଥାଉ, ବାଡ଼େଇବେ। ଶୋଇଆ, ଶୋ। ଓ ଭାଇନା ଯଦି ଖାଇଦେବେ, ନାନୀ ଯଦି କ'ଣ।